ଜିନ୍ଦାବାଦ।
କଳାବୁଦା ପଞ୍ଚାୟତରେ ଆଜି ଦ୍ୱିତୀୟ ଦିନରେ ରନ୍ଧା ଖାଦ୍ୟ ପହଞ୍ଚିଛି। ଏହି କାର୍ଯ୍ୟକ୍ରମକୁ କଳାବୁଦା ପଞ୍ଚାୟତ ସରପଞ୍ଚ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ ଓ ସାମାଜିକ କର୍ମୀ ତଥା ଜନତା ଜିନ୍ଦାବାଦର ସାମ୍ବାଦିକା ମିନତୀ ପଣ୍ଡାଙ୍କ ସହାୟତାରେ କଳାବୁଦା କର ବିରଜା ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନେ ଏହି ରନ୍ଧା ଖାଦ୍ୟ କାର୍ଯ୍ୟକ୍ରମ ଗତକାଲିଠାରୁ ଆରମ୍ଭ କରିଛନ୍ତି। ଆଜି ଗରଦପୁର ବ୍ଲକ ଓଏଲ୍ଏମ୍ ଶ୍ରୀ ରବୀନ୍ଦ୍ର ପଡ଼ିହାରୀ, ପ୍ରଶାନ୍ତ ରାଉତ କଳାବୁଦା ପଞ୍ଚାୟତରେ ପହଞ୍ଚି ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗରଦପୁର ବ୍ଲକ ସିଡିପିଓ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ରନ୍ଧା ଖାଦ୍ୟ ଯୋଗ୍ୟ ବିବେଚିତ ଲୋକଙ୍କ ଘରେ ଘରେ ବଣ୍ଟନ କରାଯାଉଛି।
ତମ ନାଁ କ'ଣ?
ସାବିତ୍ରୀ ସାହୁ।
ତମେ ଯେଉଁ ରୋଷେଇବାସ ଏ ଯେଉଁ ହେଉଛି, ଏ ସବୁ ଡାଲମା ଫାଲମା କ'ଣ ପାଇଁ ହେଉଛି?
ଏହା ଦିଆହେଉଛି ଗରିବ ଶ୍ରେଣୀର ଲୋକଙ୍କୁ ଖାଇବା ପାଇଁ ଦିଆହେଉଛି।
ଏ ସରକାରଙ୍କ ଠାରୁ ଏଇଟା ଆସିଛି?
ବ୍ଲକ ତରଫରୁ ଆସିଛି, ଆମକୁ କୁହାହେଇଛି କରିବା ପାଇଁ।
ହଁ, ତମ କେଉଁ ଗୋଷ୍ଠୀରେ ଅଛ?
ମା ବିରଜା।
ସେ ଗୋଷ୍ଠୀରେ ସବୁ ମେମ୍ବର ମାନେ ଆସିକିରି କରୁଛନ୍ତି?
ଆସିକିରି ଏପଟ ସେପଟ ହେଇକିରି ଯାଇଛନ୍ତି ଏଇନା ଘରକୁ। ଆସୁଛନ୍ତି, ଯାଉଛନ୍ତି, ଏମିତି କରୁଛନ୍ତି।
ଏଇ ରୋଷେଇ କ'ଣ ସିଏ ଆସି ନେଉଛନ୍ତି ନା?
ଆମେ ଘରେ ନେଇକିରି ଘରେ ଘରେ ଦେଇ ଆସୁଛୁ।
ସମସ୍ତଙ୍କ ଘରେ ଘରେ ଦେଇ ଆସୁଛ?
ଯେଉଁ ଲିଷ୍ଟ ଆମ ପାଖକୁ ଆସିଛି, ଆମେ ନେଇକିରି ସେଇ ଘରେ ଘରେ ସବୁ ଦେଇ ଆସୁଛୁ।
ସେମାନେ ଇଏ ଯେଉଁ ଦେଲନି, କେଇ ଦିନ ହେଲାଣି?
କାଲିଠାରୁ ଦେଇଛୁ।
କାଲି କେତେ ଲୋକଙ୍କ ପାଇଁ କରିଥିଲ?
କାଲି 40 ଲୋକଙ୍କ ପାଇଁ ଦେଇଥିଲୁ।
ଆଜି ଏସବୁ ହେଉଛି କେତେ ଲୋକଙ୍କ ପାଇଁ?
100 ଲୋକଙ୍କ ପାଇଁ ହେଉଛି।
100 ଲୋକଙ୍କ ଲିଷ୍ଟ ଆସିଛି?
ଲିଷ୍ଟ ଆସିଛି।
କରିବା ଦ୍ୱାରା ତମର କ'ଣ ଲାଭ ହେଉଛି?
କିଛି ଲାଭ ନାହିଁ, ଆଉ କ'ଣ ସେବା। ସମସ୍ତେ କିଏ କେତେ ଲକ୍ଷ ଟଙ୍କା ଦେଉଛନ୍ତି, ଆମେ ଟିକେ ତାଙ୍କ ପାଇଁ ସେବା ଏତିକି କରୁଛୁ, ଆଉ କ'ଣ କରିବୁ?
ପାଟକୁରାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।